ସଂଗଠନ ବାମରା କ୍ଷେତ୍ର ପକ୍ଷରୁ ବାମରା ବ୍ଲକର ବିଭିନ୍ନ ଗ୍ରାମମାନଙ୍କରେ ସ୍ୱତନ୍ତ୍ର ସଭାର ଆୟୋଜନ କରାଯାଇଥିଲା। ଲୋକମୁକ୍ତି ସଂଗଠନ ତରଫରୁ ଲରିଆପାଲି ଗ୍ରାମ ପଞ୍ଚାୟତର ଘୋଘର ଗ୍ରାମ, କରାବଗା ଗ୍ରାମ ପଞ୍ଚାୟତର କର୍ଲିଆଡିହି ଗ୍ରାମ, କିନାବଗା ଗ୍ରାମ ପଞ୍ଚାୟତର ଖମ୍ବଗଡ଼ା ଓ ଗଙ୍ଗାଜୋର ଗ୍ରାମଠାରେ ସ୍ୱତନ୍ତ୍ର ସଭାର ଆୟୋଜନ କରାଯାଇଥିଲା। ସଭାରେ ଲୋକମୁକ୍ତି ସଂଗଠନର ଉପଦେଷ୍ଟା ଅନନ୍ତ, ମୁଖ୍ୟ ସଂଯୋଜକ ଉମାକାନ୍ତ ନାୟକ, କେନ୍ଦ୍ରୀୟ କମିଟି ସାଧାରଣ ସମ୍ପାଦକ ଗ୍ରେଗୋରୀ ସାମାତ, କେନ୍ଦ୍ରୀୟ କମିଟି ସଦସ୍ୟ ଉମଲାନ ତପ୍ନୋ, କୋଷାଧ୍ୟକ୍ଷ ଫୁଲଦେବ ସାମାତ, ବରିଷ୍ଠ ସଦସ୍ୟ ରବୀନ୍ଦ୍ର ନାୟକ, ସଂଯୋଜକ ଜିନିତ ସାମାତ, ବାମରା ବ୍ଲକ ଉପସଭାପତି କାର୍ମେଲ କେରକେଟା ପ୍ରମୁଖ ଯୋଗଦାନ କରି ଜଙ୍ଗଲ ଅଧିକାର ଆଇନ, ପେସା ଆଇନ, ଗରିବ ଭୂମିହୀନଙ୍କ ନିମନ୍ତେ ଜମି ଅଧିକାର, ମନରେଗା ଆଇନ, ଶ୍ରମିକ ଅଧିକାର, ଖାଦ୍ୟ ସୁରକ୍ଷା ଆଇନ ପ୍ରଭୃତି ବିଷୟ ଉପରେ ସଚେତନ ସୃଷ୍ଟି କରିବା ସହ ସାଧାରଣ ଲୋକଙ୍କୁ ଉପରୋକ୍ତ ଆଇନ ଓ ଯୋଜନା ସବୁର ଲାଭ କିଭଳି କିପରି ଭାବରେ ମିଳିପାରୁଛି ଓ ଏଥିରେ ହେଉଥିବା ବିଭିନ୍ନ ପ୍ରକାର ସମସ୍ୟା ସମ୍ବନ୍ଧରେ ଆଲୋଚନା କରାଯାଇଥିଲା। ସଭାରେ ସର୍ବସମ୍ମତିକ୍ରମେ ପରବର୍ତ୍ତୀ ସମୟରେ ଏହି ସମସ୍ତ ସମସ୍ୟାକୁ ନେଇ ବିଭାଗୀୟ ଅଧିକାରୀମାନଙ୍କୁ ଅଭିଯୋଗ ପ୍ରଦାନ କରାଯିବା ପାଇଁ ସ୍ଥିର କରାଯାଇଛି। ସଭାର ସୁପରିଚାଳନାରେ ଆସିଆନି ସୁରିନ, ରୋସାଲିଆ ବାଖଲା, ଦୁଲାରୀ ଜୋଜୋ, ମାତିଆସ ବାଗେ, ପତ୍ରାସ ଡୁଙ୍ଗଡୁଙ୍ଗ, ବନକୁମାର ସୋରେଙ୍ଗ, ଅନିତା କେରକେଟା, ବିଜୁ ବାଘ, ବାଇଜୁ ଟପୋ, ସୁଶୀଲ ଟପୋ, ମଞ୍ଜୁ ଏକା, ସବିତା ଟପୋ, ମଞ୍ଜୁ ଟପୋ ପ୍ରମୁଖ ଯୋଗଦାନ କରିବା ସହ ସଭାରେ ସହଯୋଗ କରିଥିଲେ।
ବୋଲେ କୁହାହେଉଛି ଯେ ତମର ଅଧିକାର ଭୋଟ ଦେବାଟା ବହୁତ ବଡ଼ ଅଧିକାର। ଆଚ୍ଛା, ଖାଲି ଭୋଟ ଦେବାର ଅଧିକାର ଅଛି, ବଞ୍ଚବାର ଅଧିକାର ନି ନ, ଖାଇବାର ଅଧିକାର ନି ନ, ବୁଲବାର ଅଧିକାର ନି ନ, କହିବାର ଅଧିକାର ନି ନ ଆମକେ? ହେଥିର୍ଲାଗି ଆମେ ଯେନ୍ ସମ୍ବିଧାନ ବିଷୟରେ କଥା ଲାଗ୍ସୁଁ, ଏ ସମ୍ବିଧାନରେ ଆମକେ ମୌଳିକ ଧାରା ଦିଆହେଇଛି। ମୌଳିକ ଧାରାରେ ହକ୍ କଥା କହିବାର ବି ଅଧିକାର ଅଛି, ଯେନ୍ ଶୋଷଣ କରୁଥିବା ତାର ବିରୁଦ୍ଧରେ ସ୍ୱର ଉତ୍ତୋଳନ କରବାର ବି ଅଧିକାର ଅଛି। ସବୁ ପ୍ରକାର ଅଧିକାର ଆମକେ ସମ୍ବିଧାନ ଦେଇଛି, ସରକାର ନେଇ ଦେଇଛି। ସମ୍ବିଧାନଟା କିଏ କରିଥିଲା? ଡକ୍ଟର ଭୀମରାଓ ବାବା ସାହେବ ଡକ୍ଟର ଭୀମରାଓ ଅମ୍ବେଦକର। ଯେତେବେଳେ 1950 ମସିହାରେ ଆମର ଭାରତ ସ୍ୱାଧୀନ ହେଲା 47 ମସିହାରେ, ହେଲେ 1950 ମସିହାରେ ଇ ଯେନ୍ ଶାସନ ବ୍ୟବସ୍ଥାଟାକେ ଚଲାବା ଲାଗି ଖାଲି ତ ସରକାର କେନ୍ତା କରବା, ଶାସନ କେନ୍ତା କରବା? ଆମର ଘର ଭିତରେ ନର୍ମାଲ ଜିନିଷ ଭାବବାର କଥା, ସାଧାରଣ ଜିନିଷ। ଆମର ଘର ଭିତରେ ଯଦି ବାପା ମାଟେ ରହିଲେ, ସେ ଚିନ୍ତା କରସନ୍, କମେଇକିରି ଆନୁଛନ୍, କେନ୍ ଛୁଆକେ ଦୁଇ ପଇସା ଦେଇକିରି ସ୍କୁଲ ପଠାମା, କେନ୍ଟା ଦାଏଲ ଆନମା, କେନ୍ଟା ଚଉଲ ଆନମା, ଏତ୍କି ଇନକମ୍ ହଉଛେ। ସେ କାଣା, ସିଏ ସରକାର, ସେ ସବୁ ଘରର ମ୍ୟାନେଜ କରବେ ଅର୍ଥନୀତି। ବୋଲେ ଯେତେବେଳେ ସରକାରଟା ବନିଗଲା, ଏତ୍କି କରୋଡ଼ ଲୋକେ କେନ୍ତା ଶାସନ କର୍ମା, ନିୟମଟେ ବନବା। ନିୟମଟେ ବନଲେ ତ ଶାସନ କରିବେ। ତ 1950 ମସିହାରେ 3 ବରଷ ବାଦ ଗୋଟେ ନିୟମଟେ ବନା ହେଲା, ସମ୍ବିଧାନଟେ ବନା ହେଲା। ସେ ନିୟମ ଅନୁସାରେ ଆମେ ଲୋକେ ଶାସନ କର୍ମୁ ଆଉ ଇ ପ୍ରକାର ତାର ସୁବିଧା ସୁଯୋଗ ଦେବୁ, ହେଲେ ଯାଇକିରି ସିଏ ଆମକେ କିଛିଟା ଦେବେ। କିନ୍ତୁ ଏଖେନ୍ ସରକାର କାଣା ଏ? ଧର ଆର ବର୍ଷ କାଁ ହେଲା, ବିଜୁ ସରକାର ଯେତେବେଳେ ଥିଲା, ନବୀନ ସରକାର, ବିଜେଡ଼ି ସରକାର, ହଁ, ନବୀନ ସରକାର କାଣା କଲା ଯେ ତମର ଘର।